ପୁରୀ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ, ଯିଏକି ପ୍ରତିଦିନ ବିଭିନ୍ନ ଭୋଜିର ବଳକା ଖାଦ୍ୟକୁ ବଡ଼ଦାଣ୍ଡ ରେଲୱେ ଷ୍ଟେସନ ବସଷ୍ଟାଣ୍ଡରେ ଥିବା ଭୋକିଲା ଲୋକଙ୍କୁ ରାତି ଅଧରେ ଖାଦ୍ୟ ଯୋଗାଇ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛି। ସେହି ଅନୁଷ୍ଠାନ ଉର୍ଜାବନ ଓଡିଶା ପକ୍ଷରୁ ଆଜି ପଖାଳ ଦିବସରେ ପୁରୀ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସମାଜସେବୀ ଏବଂ ସାମ୍ବାଦିକମାନଙ୍କୁ ନେଇ ପଖାଳ ଦିବସ ପାଳନ କରାଯିବା ସହିତ ପୁରୀ ବଡ଼ଶଙ୍ଖଠାରେ ଏକ କଲ୍ୟାଣ ମଣ୍ଡପରେ ପଖାଳ ଦିବସ ପାଳନ କରାଯିବା ସଙ୍ଗେ ସଙ୍ଗେ ଏହି ଦିବସକୁ ପାଳନ କରିବାକୁ ଆସିଥିବା ଶତାଧିକ ଜନସାଧାରଣଙ୍କୁ ବୃକ୍ଷ ବଣ୍ଟନ କରାଯାଇଛି।
ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ
ମହାଆଡ଼ମ୍ବରରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ସମସ୍ତ ଯୁବ ନେତାଠୁ ଆରମ୍ଭ କରି ସମାଜସେବୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ କହିବେ ତାକୁ?
ଦେଖନ୍ତୁ, ଆମ ପଖାଳ ହେଉଛି ଆମ ଅଧିକାଂଶ ଗରିବମାନଙ୍କର କହିବାକୁ ଗଲେ ମାଟି ଭାତ ହାଣ୍ଡି। ସମସ୍ତେ ଆମେ ଗରିବରୁ ପରସ୍ପରରେ ହୋଟେଲ ଚାହିଁଲା ପଖାଳର କଥା ଶୋଭା କରିଥାଏ। ତ ସେଥିପାଇଁ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଏ। ଉର୍ଜାବନ ଓଡିଶା ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ଦିବସଟି ପାଳନ କରିଥାଏ।
ଏ ଯେଉଁ ଯୁବ ନେତାଠୁ ଆରମ୍ଭ କରି ବହୁ ବହୁତ ସମାଜସେବୀ ଏଠାରେ ଆଜି ପହଞ୍ଚିଥିଲେ ଏବଂ ସମସ୍ତେ ପଖାଳ ଦିବସକୁ ଆରମ୍ଭ ସହିତ
ଏବଂ ଆମେ ଯେଝା ଯେଝା ଜାଗାରେ ଫିଲ୍ଡରେ କାମ କରୁଛୁ, କିନ୍ତୁ ଏକତ୍ରିତ ହେଇପାରୁନୁ। ତ ଏଇଟା ଗୋଟେ ଏକତ୍ରିତ ହେବାର ଗୋଟେ ସୁଯୋଗ କହିବାକୁ ଗଲେ ମିଳିଗଲା। ଉର୍ଜାବନ ଓଡିଶାରେ ସମସ୍ତେ ଡକାଯାଇଥିଲା, ବନ୍ଧୁଗଣ ଟାଇପ୍ର ଏକାଠି ହେଇକି ସମସ୍ତେ ପଖାଳ ଖାଇକି ଆନନ୍ଦ ମଧ୍ୟ ଉତ୍ସାହ ପାଳନ
ଆଜିର ପଖାଳ ଦିବସରେ ଆପଣ କ'ଣ କ'ଣ ସବୁ କରିଥିଲେ, ଆଇଟମ୍ ସବୁ କ'ଣ?
ଦେଖନ୍ତୁ, ଦହି ପଖାଳ, ଛୁଙ୍କ ପଖାଳ ଭାତ, ବଡ଼ି ଚୁରା, ଆଳୁ ଚକଟା, ବାଇଗଣ ଚକଟା, ପଣସ ଭଜା, କଖାରୁ ଫୁଲ ଭଜା, ବଡ଼ି ଚୁରା, କାକୁଡ଼ି, ଲେମ୍ବୁ, ଦେଶୀ ପିଆଜ, ସବୁ କହିବାକୁ ଗଲେ ଆମ ଘରେ ଓଡ଼ିଆ ଘରର ଯେଉଁ ଭଳିଆ ଖାଦ୍ୟ, ସେଇଭଳିଆ ଖାଦ୍ୟ ହିଁ।
ଶ୍ରେୟ କାହାକୁ ଦେବେ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରା?
ସମସ୍ତ ଆମ ଅନୁଷ୍ଠାନର ସଦସ୍ୟମାନଙ୍କୁ, ଯିଏକି ସମସ୍ତେ ସକାଳୁ ଆସିକି ଏତେ ପରିଶ୍ରମ କରିକି କାର୍ଯ୍ୟକ୍ରମରେ ସହଯୋଗ ହେଇକି ସୁନ୍ଦର ଭାବେ ଆୟୋଜନ କରିଥିଲେ।
ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।